କଣ ହେଲା? କଣ ହେଲା?
I'm in a lot of pain because of you.
ପତି ପତ୍ନୀ ଆଉ ପ୍ରକୃତିଙ୍କ ହାଇଡ୍ରାମା ପରେ ସାମ୍ନାକୁ ଆସିଛି ଅଭିନେତା ବାବୁସାନ ଆଉ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ କିଛି କଥାବାର୍ତ୍ତା। ହଁ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଶୁଣି ନିଅନ୍ତୁ ଏ ଅଡିଓରେ କ'ଣ ଅଛି।
କଣ ହେଲା? କଣ ହେଲା?
I'm in a lot of pain because of you.
ଶୁଣିଲେ ତ, ଏଭଳି କିଛି ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫୋନ୍ରେ କଥା ହେଉଥିବା ପୁଅ ଝିଅ କିଏ ବୋଲି ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ପୁଅର ସ୍ୱର ଆଉ ଝିଅର ସ୍ୱରରୁ ଯାହା ଜଣାପଡ଼ୁଛି, ପୁଅ ବାବୁସାନ ଆଉ ଝିଅ ଅଭିନେତ୍ରୀ ପ୍ରକୃତି ହୋଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଯେଉଁ ଅଡିଓରେ ଜଣାପଡ଼ୁଛି କି ପ୍ରକୃତି ଆଉ ବାବୁସାନଙ୍କ ମଧ୍ୟରେ କେତେ ନିବିଡ଼ତା ଅଛି, ଜଣକୁ ଛୁଞ୍ଚି ଫୋଡ଼ିଲେ ଆଉ ଜଣକୁ କଷ୍ଟ ହେଉଛି। କାରଣ ଏ ଅଡିଓଟିରେ ପ୍ରକୃତି କହୁଛନ୍ତି, "ଆଃ, ଭାରି କଷ୍ଟ ହେଉଛି, ଲଟ୍ସ ଅଫ୍ ପେନ୍।" ଆଉ ତାପରେ ବାବୁସାନ ତାଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହୁଛନ୍ତି, ଏମିତିକି ତାଙ୍କୁ ବୁଝାଇ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଜଣାପଡ଼ୁଛି କି ଏ ଅଡିଓଟି କୋଭିଡ ସମୟର ହୋଇଥାଇପାରେ, କାରଣ ଯେତେବେଳେ ପ୍ରକୃତି ମିଶ୍ର ଭ୍ୟାକ୍ସିନ୍ ନେଇଛନ୍ତି, ଠିକ୍ ସେତିକି ବେଳେ ତାଙ୍କୁ ବାବୁସାନ ଫୋନ୍ କରିଛନ୍ତି ଆଉ ପ୍ରକୃତି କହୁଛନ୍ତି କି ତାଙ୍କୁ ଭାରି ପେନ୍ ହେଉଛି, ଆଉ ସେ ପେନ୍କୁ କୁଆଡ଼େ ଅଭିନେତା ବାବୁସାନ ବୁଝିପାରିବେନି ବୋଲି ଅଭିନେତ୍ରୀ ପ୍ରକୃତି କହୁଛନ୍ତି। ଶୁଣି ନିଅନ୍ତୁ କ'ଣ ଅଛି ଏ ଭାଇରାଲ ଅଡିଓରେ।
କଣ ହେଲା? କଣ ହେଲା?
I'm in a lot of pain because of you. When down there, my skin has got cut. It's bleeded. And it is ଏବେ ଶୁଖୁଛି ଏବେ ସେଗୁଡ଼ା ମତେ ବହୁତ ପେନ୍ ହଉଛି।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି, ଗୋଡ଼ ବିନ୍ଧୁଛି।
ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତ ଠିକ ହେଇଯିବୁ।
ଶୁଣିଲେ ତ ଏ ଭାଇରାଲ ଅଡିଓଟିକୁ? କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଅଡିଓଟି କାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତଥାପି ପୁଅ ଆଉ ଝିଅଙ୍କ ସ୍ୱରରୁ ଜଣାପଡ଼ୁଛି, ପୁଅର ସ୍ୱର ଅଭିନେତା ବାବୁସାନ ଆଉ ଝିଅର ସ୍ୱର ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ହୋଇଥାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। Bureau report, Odisha Bhaskar.